ଦରକାର ଥିବ, ହସ୍ପିଟାଲ ଡାଇରେକ୍ଟ କହିବେ ବ୍ଲଡ ଦେଇକି ଆଉ ଗୋଟେ ବ୍ଲଡ ଦବୁ। ଯଦି ଆମେ ବ୍ଲଡ ଦେଇକି ଆଉ ଗୋଟେ ବ୍ଲଡ ଦବୁ, ତାହେଲେ ଆମେ ବ୍ଲଡ କ୍ୟାମ୍ପରେ କାହିଁକି ଦବୁ?
କିନ୍ତୁ ପୁରୁଣାଟାକୁ କ୍ଲିକ୍ କରିଦେଲେ ଆସିଯିବ।
ଇଏ ମୂଳରୁ ଇନଷ୍ଟାର I ଅକ୍ଷର ଜାଣିନି, ଇଏ ପୁଣି କାହାକୁ ଟିପ୍ସ ଦଉଛି।
ଯେ ଆମେ
ଗୋଟେ ରାକ୍ଷୀ ବାନ୍ଧିକି ପଡୁଛି ନା? ମମି, ତୁ କଣ କଲୁ ନା? କୋଉଠି ରାକ୍ଷୀ ବାନ୍ଧିଛି?
ସେ ବସି ବସି କରିଦେ।
ତୋର ଫାଇନାଲ କଥା କଣ?
ଏକ୍ଜାମ ସରିବ, ସିକୁନୁ ଯିବ।
ମାର୍ଚ୍ଚ ମାସରେ।
ଯଦି ସେ ନଗଲା, ମୁଁ ପଳେଇବି। ସିକୁନୁ ରହିଲେ ମୁଁ ରହିବିନି। ମୁଁ ଯଦି ରହିବି, ସିକୁନୁ ରହିବନି।
ହଁ, ତ ଆପଣମାନେ କମେଣ୍ଟରେ କହିବେ ଯେ କିଏ ରହିବ, କିଏ ରହିବନି, ସେଇ ଅନୁଯାୟୀ ମୁଁ ବ୍ୟବସ୍ଥା କରିବି।
ହଁ।
ତା ମୋବାଇଲ ଚାର୍ଜ ସରି ଯାଉ। ଗୋଟିଏ ଷ୍ଟେପ୍ କଣ କରିବି, ଏଇ ତ ଜୀବନ, ଏହାରି ପାଇଁ ସବୁ। ତୁ ସିକୁନୁ ଶୁଣୁ, ତୁ ମାର୍ଚ୍ଚ ମାସରେ ପଳା, ମୋ ଭଉଣୀ ଥାଉ, ତୋର ଅପସନ୍ ସି ଦରକାର ନାହିଁ, ତୁ ଅପସନ୍ ଏ ରେ ଯିବୁ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିଯାଇଛୁ ସବୁ କାମଧନ୍ଦା ସାରିକି। ଆଜି ଟିକେ ହେୟାର ଷ୍ଟାଇଲଟା ଟିକେ ଚେଞ୍ଜ କରାଯାଇଛି, କାରଣ ଆଜି ଟିକେ ନୂଆ ଲୁକ୍ରେ ନୂଆ ରିଲ୍ସ ହବ। ଖାଲି ଗୁପ୍ତ କ'ଣ ହବ, ଆଜି ଗୋଟେ ଛିନଛତ୍ର ରିଲ୍ସଟା ହବ। ଆଉ ବର୍ତ୍ତମାନ ଭିଡ଼ିଓ କରିବ କିଏ? ଆମେ ତ କୁଆଡ଼େ ଯାଇ ବି ପାରିବୁନୁ, ସେଥିପାଇଁ ଆମେ ଏଇଠି ଟିକେ ଭିଡ଼ିଓ କରିଦେବୁ। ଆଉ ହଁ, ଏଇଟା ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ରକ୍ତ ଦେଉଛନ୍ତି ଦୟାକରି କ୍ୟାମ୍ପ ଫ୍ୟାମ୍ପରେ ଦିଅନ୍ତୁନି। ଆଜି ଯଦି ସର୍ଟ ଦେଖିଥିବେ ତ ଜାଣିପାରିଥିବେ, ଏଥିପାଇଁ କହୁଛି ସର୍ଟ ମାନେ କ୍ୟାମ୍ପରେ ଦେବେନି। ଦେଖନ୍ତୁ, ଆପଣଙ୍କୁ କିଏ ଡାକିଲା, ଆପଣ ନେଇକି କ୍ୟାମ୍ପରେ ବ୍ଲଡ଼ ଦେଇଦେଲେ, ଠିକ୍ ଅଛି। ଆପଣ ଭାବିଲେ ଯେ ହଁ ମୁଁ କରିଦେଲି, ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିଯିବ କି ସାର୍ଟିଫିକେଟ୍ ନ ମିଳୁ କି ହଁ ମୁଁ ବ୍ଲଡ଼ ଦେଇଦେଲି, ପୁଣ୍ୟ କରିଦେଲି, କିନ୍ତୁ ଆଜ୍ଞା ଭୁଲ। କାରଣ ସେ ବ୍ଲଡ଼ଟି ଯେଉଁଠିକି ଯାଉଛି ସେ ଜାଗାରେ ସେ ଟେଷ୍ଟ ଫେଷ୍ଟ କିଛି କରୁନାହାନ୍ତି, ନେଇକି ରଖିଦେଉଛନ୍ତି। ବ୍ଲଡ଼ଟି କ'ଣ ହେଉଛି, ଯେତେବେଳେ ସେଲ୍ ଡେଡ୍ ହେଇଯାଉଛି ତାକୁ ନେଇକି ବାହାରେ ଫୋପାଡ଼ି ଦେଉଛନ୍ତି, ଲାଭ କିଛି ନାହିଁ। କିନ୍ତୁ ଯଦି ଆପଣମାନେ ଏତେ ବ୍ଲଡ଼ ଦେଉଛନ୍ତି, ମୁଁ ଦେଖୁଥିଲି, ଦେଖିବେ 2022ରୁ 23 ଭିତରେ ଗୋଟେ କ୍ରାଇଟେରିଆ ଅଛି ବ୍ଲଡ଼ ଡୋନେସନର, ଏ 21ରୁ 22 ଭିତରେ ଗୋଟେ ଅକ୍ଟୋବର 1ରେ ବ୍ଲଡ଼ ଡୋନେସନ୍ ଡେ ବୋଲି ତାକୁ ଧରିଛନ୍ତି ସମସ୍ତେ। ଦିଆ ହେଇଥିଲା ଅକ୍ଟୋବର 1 2020ରୁ 21 ଭିତରେ, ଏ 21ରୁ 22 ଭିତରେ 2,35,000 ଲୋକ ବ୍ଲଡ଼ ଡୋନେଟ୍ କରିଥିଲେ। ତ ଯଦି ଏତିକି ଲୋକ ବ୍ଲଡ଼ ଡୋନେଟ୍ କରିଥିଲେ, ତ ଆମର ପର ଡେ ଦରକାର ହେଉଛି, କୋଉଟା ହେଲା ଦେଖନ୍ତୁ, more than 38,000 blood ମାନେ donation are needed every day। ଯଦି ଦିନକୁ 38,000 ବ୍ଲଡ଼ ଦରକାର ହେଉଛି, ଗୋଟେ ଦିନରେ ଯଦି 2 କୋଟି କେତେ ଲୋକ ବ୍ଲଡ଼ ଦେଲେ, ତାହେଲେ ସେ ବ୍ଲଡ଼ ଯାଉଛି କୁଆଡ଼େ? ସେ ବ୍ଲଡ଼ଟି ଯିବ କୁଆଡ଼େ? ତାପରେ ନୁହଁ ଯେ ଖାଲି ସେଇ ଗୋଟେ ଦିନ ଦେଉଛନ୍ତି, ପ୍ରାୟ ଦେଖିବେ କ୍ୟାମ୍ପରେ ଡେଲି କ୍ୟାମ୍ପ, ଡେଲି ବ୍ଲଡ଼ ଦିଆହେଉଛି, କିନ୍ତୁ ସେ ବ୍ଲଡ଼ ଯାଉଛି କୁଆଡ଼େ? କୁଆଡ଼େ ନାହିଁ, କିଛି କାମରେ ଲାଗୁନି। ଆପଣ ଯଦି ବ୍ଲଡ଼ ଦିଆହେଉଛି, ଯଦି ବ୍ଲଡ଼ ଯାଉଛି, ତାହେଲେ ଯଦି ଗଲା କ୍ୟାମ୍ପରୁ ଯାଇକି ହସ୍ପିଟାଲ ଗଲା କି ଯାହା ବି ଗଲା, ତାହେଲେ ସେ ବ୍ଲଡ଼ର କିଛି ଭ୍ୟାଲୁ ରହିଲାନି। ଆପଣଙ୍କର ଯେତେବେଳେ ଦେଖିବେ ଗୋଟେ, ଆପଣ ନିଜେ ବ୍ଲଡ଼ ଦିଅନ୍ତୁ, ଆପଣଙ୍କ ରୋଗୀର ଗୋଟେ ଦରକାର ଥିବ, ହସ୍ପିଟାଲ ଡାଇରେକ୍ଟ କହିବେ ବ୍ଲଡ଼ ଦେଇକି ଆଉ ଗୋଟେ ବ୍ଲଡ଼ ଦେବୁ। ଯଦି ଆମେ ବ୍ଲଡ଼ ଦେଇକି ଆଉ ଗୋଟେ ବ୍ଲଡ଼ ଦେବୁ, ତାହେଲେ ଆମେ ବ୍ଲଡ଼ କ୍ୟାମ୍ପରେ କାହିଁକି ଦେବୁ? ଗୋଟେ ନିଜେ ଜାଣିବା ଦରକାର। ଆପଣମାନେ ଯଦି ବୁଝିପାରୁଥିବେ ମୋ କଥାକୁ ନା ନାହିଁ ମୁଁ ଜାଣିନି, ବଟ୍ ଏଇଟା ଜେନୁଇନ୍ କଥା। ଯଦି ବ୍ଲଡ଼ ଦେଇକି ଆମେ ବ୍ଲଡ଼ ଆଣିବୁ, ତାହେଲେ ଆମେ କ୍ୟାମ୍ପରେ କ'ଣ ପାଇଁ ବ୍ଲଡ଼ ଦେବୁ? ଯଦି ଏତିକି ଯଦି ଆମେ ଟିକେ ବୁଝିଯିବା, ତାହେଲେ ସବୁ ଜିନିଷ ପରିବର୍ତ୍ତନ ହେଇଯିବ। କାରଣ ଆମର ରକ୍ତଟି ଆମେ ଭାବୁଛେ ଆମେ ଉପକାର କରୁଛେ, କିନ୍ତୁ ନା ଆଜ୍ଞା ନାଇଁ, ୱେଷ୍ଟେଜ୍, ଟୋଟାଲ ଡଷ୍ଟବିନରେ ପଡ଼ୁଛି। ବରଂ ସେଇ ଲୋକ ପାଖରେ ଯଦି ଗୋଟେ ପେସେଣ୍ଟର ଦରକାର ଅଛି ବ୍ଲଡ଼, ଆମେ ତା ପାଇଁ ଏକ୍ସଚେଞ୍ଜ କରେଇଲେ ସେଇଟା ମୂଲ୍ୟବାନ। ଆମେ ତା ପାଇଁ ଏକ୍ସଚେଞ୍ଜ କରେଇଲେ ଆମ ବ୍ଲଡ଼ଟା ଯାଇକି ରହିଲା, ଆଉ ଜଣେ କିଏ ଆମ ବ୍ଲଡ଼ଟାକୁ ନେବ। କାରଣ ମେଡ଼ିକାଲ ଆପଣ ଦେଇଛନ୍ତି ମାନେ ସେ ବ୍ଲଡ଼ ଫୋପଡ଼ା ହେବନି, ସେ ବ୍ଲଡ଼ ଆପଣଙ୍କର ରହିଲା। ହଁ, ମେ ବି ଯଦି ବ୍ଲଡ଼ରେ କିଛି ଡିଜିଜ୍ ହେରିକା ଥିବ, ସେ ପରେ ଟେଷ୍ଟ କଲା ପରେ ତାପରେ ଯାଇକି ଯାହା ହେବ, ନହେଲେ ବ୍ଲଡ଼ ଆପଣଙ୍କର ରହିଲା, ନେକ୍ସଟ କାହାର ଗୋଟେ ଦରକାର ଥିଲାବେଳେ ସିଏ ନେବ, ଆପଣଙ୍କୁ ଗୋଟେ ଏକ୍ସଚେଞ୍ଜ କରିଦେବ, ମାନେ ଆପଣଙ୍କ ବ୍ଲଡ଼ ପାଇଁ ଏକ୍ସଚେଞ୍ଜ କରିଦେବ, ସେଇଟା ବେଟର। ସେଥିପାଇଁ ଦୟାକରି କେହି ବି କ୍ୟାମ୍ପରେ ବ୍ଲଡ଼ ଦିଅନ୍ତୁ ନାହିଁ, ଯଦି ଦେବେ ମେଡ଼ିକାଲରେ ଦିଅନ୍ତୁ। ବର୍ତ୍ତମାନ ମୋ ନାନୀ ସେପଟେ ଜର୍ଜରିତ। ଆଉ ଇଏ ହେଉଛି ସବୁଠୁ ବେଶୀ ବ୍ଲଡ଼ ଆରେଞ୍ଜ କରିବା ଲୋକ। ଗୋଡ଼ ଅଛି କୋଉଠି? ଅଛି ଏଠି।
ନ୍ୟୁ ନାଇଁ, ତୁ ସେଇଠି ସେ ଯୋଉ ତୋ ସେଇଠି ଯୋଉ ତୋ ଇଏ ପାଖରେ।
ଇଏ ଗୋଟେ ପଣ୍ଡିତ।
ସେଇଠି ଯୋଉ ତୋ ଆଗରୁ ପୁରୁଣାଟାକୁ କ୍ଲିକ୍ କରିଦେଲେ ଆସିଯିବ।
ଇଏ ମୂଳରୁ ଇନଷ୍ଟାର I ଅକ୍ଷର ଜାଣିନି, ଇଏ ପୁଣି କାହାକୁ ଟିପ୍ସ ଦଉଛି।
ଯେ ଆମେ ଖୋଜୁଛୁ ତାକୁ।
ଖୋଜୁଛୁ କଣ?
ପୁରା ନୂଆ ହେଇଗଲା, ଗୋଟେ ଆକାଉଣ୍ଟ ଖୋଲିଗଲା ଇନଷ୍ଟାର।
ଆକାଉଣ୍ଟ କିଏ ଖୋଲିବ?
ଆରେ ଆକାଉଣ୍ଟ ଖୋଲିନି ତୋର।
ତାର ବି ଗୋଟେ ଖୋଲା, ମୋର ବି ଗୋଟେ ଖୋଲା।
ତୋର ଦେଖି କୋଉଠି ଖୋଲିଲା?
ମୁଁ ତାକୁ ତାକୁ ଚେଞ୍ଜ କରିଦେଲି।
ସେଇଟା ସୁଇଚ୍ ଟୁ ପ୍ରଫେସନାଲ ଆକାଉଣ୍ଟ ହବ।
ଏଇ ଦେଖ, ଏଇଟା ଖୋଲିଗଲା।
ସତ ନା କଣ?
ଆରେ ତୁ ସେଇ ଯୋଉ ତୋର ପ୍ରୋଫାଇଲ, ତୋର ଯୋଉ ଫଟୋଟା ଅଛି ନା, ତାପରେ କ୍ଲିକ୍ କର।
ମୋର ତ ଖୋଲୁନି, ମୋର ତ ସେତିକି।
ଖୋଲ ଖୋଲ, ଏମିତି ହାତ ମାରିକି ରଖ ସେତିକି, ଆଉ କରନି।
ବର୍ତ୍ତମାନ ମୂର୍ଖ ବୁଝୁଛି ପଣ୍ଡିତ ଭାଇଙ୍କୁ।
ହଁ, ସେତିକି, ଆଉ କରନି।
ମୂର୍ଖ ବୁଝଉଛି ପଣ୍ଡିତକୁ। କଣ କରିବି, ଏଇଠି ତ ଦେଶ ସରିଯିବ ଆଉ କଣ। ଗାନ୍ଧୀଗଡ଼ ଯୋଉ 3 ମାଙ୍କଡ଼ ଛାଡ଼ିକି ଯାଇଥିଲେ, ଏଇଠି ଗୋଟେ ମାଙ୍କଡ଼ ରହିଯାଇଛି। ଦେଖନ୍ତୁ, ଇନଷ୍ଟାର I ଅକ୍ଷର ଜାଣିନି, ସେ ପୁଣି ଇନଷ୍ଟା ଟିପ୍ସ ଦଉଛି। ତୁ ତ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲି କହ ଲୋକ ଇନଷ୍ଟା ଏମିତି ଏମିତି କର ବୋଲି। ନତ ନତ କହୁଛୁ। ଚାଲ, ଆସିଗଲା ମୋ ମମି। ଆଜି ସବୁଠୁ ବଡ଼ କଥା, ମୋ ମମି ଯାଇକି ଷ୍ଟୋରରେ ଶୋଇ ଶୋଇକି ଆଇଛି। ଯୋଉ ଘୁଙ୍ଗୁଡି, ବିଶ୍ୱାସ କରିବୁନି, ମୁଁ ଜିମ୍ ଗଲା ବେଳକୁ ମୋ ମମି ଏଇଠି ଆଣୁନୁ, ଏଇଠି ଏମିତି ଶୋଇ ପଡିଛି। ଅନା, ଏଇଠି ଏମିତି।
କାହିଁକି?
ଆରେ ନେଟ୍ ଚାଲୁନି କି ମୋର ତ ପଇସା ସରିଯାଇଛି।
ନେଟ୍ ଚାଲି ବୋଲି ତୁ ଶୋଇବୁ ଯାଇକି। ପୁରା ପେଟି ପାରି ଦେଇଛି, ବେଡସିଟ୍ ପାରି ଦେଇଛି, ତା ଉପରେ ଗଡି ପଡିଛି। ଗଡିଛି ମାନେ ଘୁଙ୍ଗୁଡି। ହେଲା।
ଆଉ ମୋର ତ ନେଟ୍ ଚାଲିଲାନି, କିଛି ନାହିଁ, ମୋବାଇଲ ଧରି ମୁଁ କହିଲି ଶୋଇପଡ଼ିବା ଆଉ କାହିଁ।
ମୋ ମମିର ଦେହ କାଲି ଟିକେ ଖରାପ ଥିଲା, ମୁଁ ଇଞ୍ଜେକ୍ସନ ପତ୍ର ଦବାରୁ ଏବେ ସେ ରେଡି, ପୁରା କାଠ।
ରେଡି ମାନେ ଡେଉଁଛି ଖାଲି।
ବର୍ତ୍ତମାନ ଆମେ କନ୍ଦର୍ପ ମୁହିଁର ମୋର ଭିଡ଼ିଓ କରିବୁ ଆଜି। ଭିଡ଼ିଓଟି ହବ କୋଉ ଭିଡ଼ିଓ? କୋଉ ଭିଡ଼ିଓ?
କେଜାଣି।
ଗୋଟେ ରାକ୍ଷୀ ବାନ୍ଧିକି ପଡିଛି ନା? ମମି, ତୁ କଣ କଲୁ ଲୋ? କୋଉଠି ରାକ୍ଷୀ ବାନ୍ଧିଛି? କାହାକୁ ରାକ୍ଷୀ ବାନ୍ଧିଛି? ଆଁ, ସବୁ ଭାଇ ଡାକି ଦେଇଛି।
ରହ, ତା ଗୋଡେଇ ବାଜିବ।
ଟିକେ ମାନେ ଭିଡ଼ିଓ ଟିକେ କରିଦବୁ ବା, ଖାଲି ଠିଆ ହେଇକି ବସିକି ଟିକେ କରିଦବୁ ଲୋ।
ତମେ ସବୁ ସେଟଅପ୍ କର।
ଏ ସାବାସ, ତୁ ହଉଲୋ, ସେଟଅପ୍ କର।
ରହ, ରହ, ତ ବାଡ଼େଇବୁ କଣ?
ବର୍ତ୍ତମାନ ଆମେ ପୁରା ଯାଇକି ଛିନଛତର କରିଦବୁ ଆଜି। ମୁଁ ମମିର ମୋର ଖାଲି ନାଚି ଦେଇ ଯିବୁ। ବର୍ତ୍ତମାନ ଆମେ ଟିକେ ବାହାରି ପଡୁ, ତାପରେ କଥାବାର୍ତ୍ତା ଆଉ। ଚାଲ।
ହେଲା ମମିର।
ଦେଖନ୍ତୁ, ବର୍ତ୍ତମାନ ଆମର କନ୍ଦର୍ପ ମୁଇଁ ରିଲ୍ସ କରିବ ବୋଲି ଗୋଟେ ଗଞ୍ଜି ପିନ୍ଧିକି ହେଇଛି। ସିକୁନୁ, ଏ ଠିଆ ହେଲୁ ଟିକେ।
ଭଗବାନ।
ଏଇଟା ଆଇରନ୍ ହେଇଛି। ତୁ କହିଚାରେ ପିନ୍ଧିଦେଲୁ ତ ଆଖିରେ କ'ଣ ଦେଖୁନୁ, ଗଞ୍ଜିଟାକୁ ପିନ୍ଧିକି ଆଇଛି, ଗୋଟେ ରିଲ୍ସ କରିବ ଇଏ।
ଆଉ ତାକୁ ଭିଡ଼ି ବାଡ଼ି ସାଇଜ କରିବୁ ନା, କୋଉଠି ଥୋଇଥିଲୁ? ନିଜେ ନେଇକି ମାରିଦେବି ସବୁ ଆଉ ଚଉତିକି ଥୋଇବାର ନାହିଁ।
କୋଳିଆଣି ହାତ ଟିକେ ଦଉନି ଗଞ୍ଜିରେ ତାକୁ। ଆଟଲିଷ୍ଟ ହଁ ଭିଡ଼ି ବାଡ଼ିକି ଟିକେ ପିନ୍ଧିଥାନ୍ତା। ମମି ତାକୁ ପିନ୍ଧିକି ପଳେଇଲା, କହିଲା ଏଇଟା ତ।
ଆଉ ତାକୁ ଭଲକି ଯୋଉ ଭିଡ଼ିକିରି ଇଏ କରେ।
ଜଲ୍ଦି ପିନ୍ଧି।
ଗଞ୍ଜି ଗୁରା ମୁଁ ସବୁ ଚଉତିକି ଥୋଇ ଦଉଛି ନା, ଆଇରନ୍ ସେ ହବନି ସତ, କିନ୍ତୁ ତାକୁ ଦାବିକି ତୁ ଯେ ମାରି ମୁଡ଼ିକି ଗୁଳା କରିକି ଥୋଇବୁ।
ଆ ଜଲ୍ଦି ଆ।
ତମେ ନିଜେ କହିଛି ନା।
ଶୁଣୁ, ଯେତିକି ଗୀତ ହେଇଛି ରିଲ୍ସ, ତା ଦେହରେ କେତେଟା ଗୀତ ତୁ କହିଲୁ କରିଛୁ? ତୁ ଗୋଟେ ନିଜ ମନକୁ ପଚାର।
ଦେଖ, ତୁ କୋଉଟା କହୁଥିଲୁ, ମୁଁ ସେ ଟିକେ ଶିଖେଇଲି, ଆଟିଚ୍ୟୁଡ ଭଳିଆ ହେଲା, ଭଲ ଦେଖିଲା ନା?
ହଁ, ପୁରା ଆଟିଟ୍ୟୁଡ ଦେଖେଇ ଦେଇଛି କ୍ୟାମେରା।
ସିଏ କରିବନି ଆଉ ସେଟା ମୋ ପ୍ରୋବ୍ଲେମ। ବନ୍ଦ କର।
ମାର, ମାର, ମାର।
କ୍ୟାମେରାଟା ଲଗଉନୁ।
ମାରିନି, ମାର। ମାରିଲୁ।
ଆରେ କ୍ୟାମେରାଟା ଲଗା।
ବର୍ତ୍ତମାନ ତୁ ଆସିଲେ ସିନା, କ୍ୟାମେରାଟା ବ୍ୟାଟେରୀରେ ଚାର୍ଜ ନାହିଁ ବା। ବର୍ତ୍ତମାନ ମୋ ନାନୀ ଛୋଟେଇ ଛୋଟେଇ ଯିବ ରିଲ୍ସ ବନେଇବା ପାଇଁ। ଆମର କ୍ୟାମେରା ଦବେନ ସିଏ। କଣ୍ଢେଇ ତ ନାହିଁ ମିସ୍, କଣ୍ଢେଇ ଆମେ କଣ୍ଢେଇକି ମିସ୍ ଆଉ କରୁନୁ।
ଚପଲ ଦିଅ।
କଣ୍ଢେଇକି ମିସ୍ କରୁଛୁ ନାନୀ? ଆଉ କଣ୍ଢେଇକି ମିସ୍ କଲେ ବି ଲାଭ ନାହିଁ। ଏ ଚପଲ ପିନ୍ଧି ନା, ଚପଲ କେମିତି ପିନ୍ଧୁଛୁ?
ନା ନା, ମୁଁ ଚପଲ ଲଗାଉଛି, ଠିଆ ହେଇପାରିବିନି ସେଠି, ଏଇଟା ଟିକେ ସପୋର୍ଟ।
ବର୍ତ୍ତମାନ ଝୁଲି ଝୁଲି
ଏ ଭଗବାନ, ସେ ତ ଗୋଡ ତାର ଆଉ ଲାଗୁନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁ ସେମିତି ଚାଲି ଚାଲି ଯାଉଛି।
ଚାଲି ଚାଲି ଯାଉଛି ଫାର୍ଷ୍ଟ ଟାଇମ୍ ନା, ଏଇ 3 ଦିନ ହେଲାଣି ବେଡରେ ଶୋଇକି ଅଛି।
ଶୋଇଛି।
ବର୍ତ୍ତମାନ ଆମ ନାନୀ କରିବ ଭିଡ଼ିଓ ଟିକେ, ଆମେ ଇଏ କରିବୁ। ଆ।
ସେ ବସି ବସି କରିଦେ।
ଆସିକୁନା ଷ୍ଟାଇଲ ଦେଖାନି, ଏଇଟା କରିବୁ ନହେଲେ ଗୋଟା ଉଡେଇ ଦେବି। ବାଲାଇଟି ବାଲାଇଟି ଧାକୁ ଧାକୁ କରେଇବି ଆଜି। ସେଟା ଷ୍ଟାଇଲ ଦେଖେଇକି କ୍ୟାମେରାକୁ ଅନେଇକି ଯାଉଥିଲୁ ନା? ତୋତେ କିଏ କହିଥିଲା କ୍ୟାମେରାକୁ ଅନେଇବୁ ସେ ଗୀତରେ?
କୋଉ ଗୀତରେ?
ଏ ଯୋଉ ଗୀତଟା କରିଥିଲୁ ସେଦିନ ରାସ୍ତାରେ, କ୍ୟାମେରାକୁ ଅନେଇକି କିଏ କହିଥିଲା?
କଣ କହିଥିଲି?
ନାନୀ ଅନନୁ କ୍ୟାମେରାକୁ ନେଇକି ହସି ହସିକି ଯାଉଛି ବ୍ରେକଅପ୍ କରିକି। ଅନା ଏଠି ବ୍ରେକଅପ୍ ହେଇଯାଉ, ଅନନୁ ଏଠି ଏମିତି କେମିତି ଯାଉଛି ଏମିତି କରିଦେଇକି।
କିଏ ଗୋଟେ ଲେଖିଦେଇଛି ହସି ହସି କଣ ବ୍ରେକଅପ୍।
ଏ
ଲେଖିଛି।
ମୁହଁକୁ ଲାଜ ଅଛି ନାନୀ। କ୍ୟାମେରା ଆଣ, କ୍ୟାମେରା ଆଣ। ବର୍ତ୍ତମାନ ମୋ ନାନୀ ଆଜି ଫାଇନାଲ କଥା। ନାନୀ, ତୋର ଫାଇନାଲ କଥା କ'ଣ?
ଏକ୍ଜାମ ସରିବ, ସିକୁନୁ ଯିବ।
ମାର୍ଚ୍ଚ ମାସରେ।
ଯଦି ସେ ନଗଲା, ମୁଁ ପଳେଇବି।
ତୁ ପଳେଇବୁ? ତାହେଲେ ତୁ ଗୋଟେ କାମ କର, ମାର୍ଚ୍ଚ ମାସରେ ତାକୁ ଟିକେ, ମାର୍ଚ୍ଚ ମାସ ଆଉ କେତେ, 2 ମାସ ନା ସିକୁନୁ? ସିକୁନୁ, ମାର୍ଚ୍ଚ ଆଉ କେତେ ଦିନ? ତୋର ଇଚ୍ଛା କ'ଣ? ସେ କହୁଛି ଯେ ଯିବାକୁ, ତୁ ସତ କହିବୁ, ତୋର କ'ଣ ଇଚ୍ଛା?
କଣ କହିବି?
ତୋର ଇଚ୍ଛା କ'ଣ? ସେ କହୁଛି ମାର୍ଚ୍ଚ ମାସରେ ତୁ ପଳେଇବୁ ବୋଲି, ତୁ ଯିବୁ? ହଁ, ଜୋର କହ।
ନା।
ସେ ଯିବନି, କ'ଣ କରାଯିବ ନାନୀ?
ନଗଲା, ମୁଁ ପଳେଇବି।
ତୁ ପଳେଇବୁ? ତାହେଲେ ଗୋଟେ କାମ କରେ ତୁ ସିକୁନୁ, ତା ମାନେ କ'ଣ ସେ ଯଦି କହୁଛି ଯୋଉ ଯିବ ହରି, ତୁ ଏଠି କ'ଣ କହିବାକୁ ଚାହିଁବୁ? ସିଏ ପଳଉ, ମୁଁ ରହିବି।
ଏ ଭଗବାନ।
ଆଉ ତୁ କ'ଣ ରହିବୁ ନା ଯିବୁ? ଜଲ୍ଦି କହ।
ମୁଁ ତ ରହିବି।
ହାଁ, ତୁ ରହିବୁ, ସେ କାହିଁ ପଳେଇବ?
ସିଏ ବି ରହିବ।
ସେ ବି ରହିବ। ଦେଖିଲୁ, ବଢ଼ିଆ କଥା କହିଲା ସିକୁନୁ। ଆଚ୍ଛା।
ସିଏ କଣ ବଢିଆ କଥା କହିଲା, ସିଏ ଯିବ।
ସେ ଯିବ। ତୁ ଗୋଟେ କାମ କରେ, ସେ ପଛେ ନ ଯାଉ, ତୁ ମାର୍ଚ୍ଚ ଭିତରେ ତାକୁ ଟିକେ ଟ୍ରେଣ୍ଡ କରେଇଦେ ଏଇ ରିଲ୍ସ ଫିଲ୍ସ ବନେଇବା, ନହେଲେ ସେ ଭ୍ଲଗ୍ ତ ସେ କରିବ।
ସିଏ ରହିକି ରିଲ୍ସ କରିବ।
ଶୁଣୁ, କାହିଁ କହିଲୁ, ଏଠି ଏମିତିରେ ତ ତୁ ଗୋଡ଼ ଭାଙ୍ଗିଛୁ ବୋଲି ଆଜି ଇଏ, ନହେଲେ ତ ତୁ ଏମିତି ରିଲ୍ସ ଗୋଟେ କରିବା ପାଇଁ ତତେ କାଠ ପଛେ ସିଏ ଡେଲି ଭ୍ଲଗ୍ କରିଦେବ ହେଲା, ପଛେ ମୁଁ ତାକୁ ଆଡ଼ଜଷ୍ଟ କରିକି କ୍ୟାମେରା ସାଇଜ୍ କରିକି ତାକୁ ରିଲ୍ସ ବନେଇଦେବି। ତୁ ଖାଲି ଟିକେ ଟ୍ରେଣ୍ଡ କରିଦେ, କୋରିଓଗ୍ରାଫି ଗୁଡ଼ା ଶିଖେଇ ଦେ ତାକୁ, ଷ୍ଟେପ୍ ଗୁଡ଼ା ଟିକେ ଉଠେଇ ଦେ ମାର୍ଚ୍ଚ ମାସ ଭିତରେ। ତାପରେ ତୋର ତୁ ତୋ ବାଟ ଧରିକି ପଳେଇବୁ ଆଉ ଆମର ସୋ ଫାର୍ ସୋ ଗୁଡ୍। ଆଉ କିନ୍ତୁ ସିକୁନ ରହିବ, ସିକୁନ ରହିବୁ ତ?
ରହିବ କଣ ତା ଦେଖିବା କେମିତି ରହିବ ଆଉ।
କିଏ ତାକୁ ଛାଡ଼ିବ ଯେ?
ଦେଖିବା।
କିଏ ତାକୁ ଛାଡ଼ିବ? ତୁ?
ଦେଖିବା ତ।
ତୁ?
କେମିତି ରହିବ।
ମମି, ଏଠି କ'ଣ ୟାର ସମାଧାନ କ'ଣ ହବ ନା ହବନି?
ମମି ହାତରେ ଆଉ କଣ ସମାଧାନ? ତମେ ପା ସମାଧାନ କରିଦଉଛ ସବୁ।
କି ବାପ, ଗୋଟେ ନୂଆ ଡାଇଲଗ କମେଣ୍ଟ ମାରିଦେଲା ମୋ ବୋଉ। ହଉ।
ମମି।
ବର୍ତ୍ତମାନ ନାନୀ କହୁଛି କ'ଣ ସିକୁନ ଯିବ। ଆପଣମାନେ କମେଣ୍ଟରେ କହିବେ, ନାନୀ ରହିବ ନା ସିକୁନ ରହିବ, କିଏ ରହିବେ?
ସିକୁନୁ ରହିଲେ ମୁଁ ରହିବିନି। ମୁଁ ଯଦି ରହିବି, ସିକୁନୁ ରହିବନି।
ହଁ, ତ ଆପଣମାନେ କମେଣ୍ଟରେ କହିବେ ଯେ କିଏ ରହିବ, କିଏ ରହିବନି, ସେଇ ଅନୁଯାୟୀ ମୁଁ ବ୍ୟବସ୍ଥା କରିବି।
ହଁ, ସେ ଅନୁସାରେ ପ୍ଲାନ୍ କରିବୁ ନା।
ପ୍ଲାନ୍। ଅପସନ୍ ସି ହେଉଛି ଦି ଜଣ ରହିବେ। I ସାବାସ୍, ଦେଖିଲୁ?
ଅପସନ୍ ଦି ଜଣ ରହିବେ ନା।
ହେଲା, ଫାଇନାଲ। ସିକୁନ, ତୋର କ'ଣ ଅପସନ୍ ସି, ଏ, ବି ନା?
ସିଟା।
ସିଟା, ସିରେ କ'ଣ ଅଛି?
ସିଟା ରଖାଯାଉ।
କ'ଣଟା?
ଦି ଜଣ।
ନାଇଁ, ନହେଲେ ଦି ଜଣ ଯାକ ଯାଆନ୍ତୁ ଡି ରେ।
ହଁ, ଡି। ସିକୁନୁ, ଅପସନ୍ ଡି ଯଦି ରହିବ, ଦି ଜଣ ଯାକ ଯିବ।
ଭାଇ ଗଲେ ଏକୁଟିଆ ଭିଡିଓ ବନେଇବେ।
କହୁଛି ଭାଇ ଏକୁଟିଆ ଭିଡ଼ିଓ କରିବେ।
ଖାଲି ସେଲ୍ଫି ନେଇକି ଭିଡିଓ ବନେଇବେ।
କ'ଣ ନେଇକି? ସେଲ୍ଫି ନେଇକି ନା। ଯା ଜୋତା ଆଣେ। ବର୍ତ୍ତମାନ ଆମେ ଭିଡ଼ିଓଟି ଆରମ୍ଭ କରିବୁ। ମୋ ନାନୀ ଏଠି ତାକୁ ବହୁ କଷ୍ଟରେ ଆଣିକି ବସେଇଛୁ, ଖାଲି ଟିକେ କ୍ୟାମେରା ଟିକେ ହୁଲସ୍ ହୁଲସ୍ କରିବା ପାଇଁ। କିନ୍ତୁ ନାନୀ, ସେମିତି ହନା, ଗୋଟେ ପିଲା ରହିଛି, ତାର ଗୋଟେ ଖୁସି।
ନା।
ବାପ, କଣ ଜର୍ଜରି କାଇଁ? ସେ ତୋର କ'ଣ କଲା?
ମାନେ ଯିବ।
ସେ ତୋର କ'ଣ କଲା?
ନା।
ତୋର ପାପ କରିଛି?
ପାପ ନାହିଁ, ଯିବ ମାନେ ସେ ଯିବ। ଏକ୍ଜାମ ଯୋଉ ଦିନ ସରିବ, ତା ପରଦିନ ମୁଁ ତା ବ୍ୟାଗ ରେଡି କରିଦେବି।
ତା ବ୍ୟାଗ ନାହିଁ, ତୁ ଆଗ ତୋ ବ୍ୟାଗ ରେଡି କରିବୁ, କାରଣ ସେଟା ଫାଇନାଲ ହବ।
ଫାଇନାଲ।
ମୁଁ ଫାଇନାଲ କରିବି ନା କିଏ ରହିବ କିଏ ନାହିଁ। ମୁଁ ଦେଖିବି ମୋ ଭିଡ଼ିଓ ପାଇଁ ସୁବିଧା। ଏଇ ଆଜି ଦର୍ଶକମାନେ ଫାଇନାଲ କରିବେ କାଲି ଯେ କିଏ ରହିବ କିଏ ଯିବ।
ହଁ, ମୁଁ ତ କହୁଛି, ଯଦି ସିଏ ରହିଲା, ମୁଁ ମୋର ଆରାମରେ ହଷ୍ଟେଲ।
ତୁ ତ କିନ୍ତୁ ସେଇ 2 ମାସ ଭିତରେ ତାକୁ ଟିକେ କୋରିଓଗ୍ରାଫିରେ ଉଠେଇ ଦେ, ତାକୁ ଟ୍ରେଣ୍ଡରେ, ତାକୁ ଟ୍ରେଣ୍ଡ କରେଇ ଦେ ତାକୁ, କାରଣ ସିକୁନ ହେଲେ ଆଡଜଷ୍ଟ ହେଇଯିବ ଭ୍ଲଗ।
କାହିଁକି ମ, ତୁ ବା କୋରିଓଗ୍ରାଫର, ଏଡ଼େ ବଡ଼ କୋରିଓଗ୍ରାଫର, ତାକୁ ଶିଖେଇ ଦଉନୁ।
ମୁଁ କୋଉଠି ନାଚ ଜାଣିଛି? ନାଚର ନ ଅକ୍ଷର ହେ ଡେଇଁ ଡେଇଁ ହେଇଯାଉଛି। ହଁ, ହଉ, ଆସ, ଭିଡ଼ିଓଟେ କରିଦେବା।
ଡ୍ୟାନ୍ସ କ୍ଲାସ, ଜୁମ୍ବା କ୍ଲାସ ନେଇଯିବ, ଶିଖି ଦେଖି।
ସିକୁନ, ତୋର ଅପସନ୍ ଡି ନା ସି?
ଭଗବତୀ।
ଡି, ଡିଟା ନଉନୁ।
ମୋର ଡି।
ତୋର ଡି।
ଡି ନହେଲେ।
ଡି ନହେଲେ ତୋର, ତାର ସି ନହେଲେ ବି ହେଲା।
ବି।
ସି, ହଁ, ତାର ସି ନହେଲେ ବି ତ।
ବିରେ କଣ?
ତୁ ରହିବୁ, ସେ ଯିବ। ହଁ ଡି।
ମୋର ଖାଲି ସି।
ଖାଲି ସି, ଦେଖିଲୁ? ମାନେ ଭାବେ ସେ ତୋତେ କେତେ ଭଲ ପାଉଛି।
ମୋର ଦରକାର ନାହିଁ ନା।
କି ତୁ ଦେଖୁଛୁ, ଆଜି ପର କରିଦେଲୁ ଭଉଣୀଟାକୁ ତୁ। ଛି, ଆଲେ ଏଇ କ'ଣ ତୋର ଭଲ ପାଇବା?
ନା, ମୋ ଦରକାର ନାହିଁ। ମତେ କିଏ ଭଲ ପାଉନାହାନ୍ତି, ମୁଁ କାହିଁ କାହାକୁ ଭଲ
ହଉ, ଆସ, ଆଗ ଭିଡ଼ିଓ କରିଦେବା, ତାପରେ କଥା। ଏ ତା ମୋବାଇଲ ଚାର୍ଜ ସରି ଯାଉ।
ତା ମୋବାଇଲ କେମିତି?
ତା ମୋବାଇଲ ଚାର୍ଜ ସରି ଯାଉ।
ଚାର୍ଜ ସରି ଯାଉ।
ହଁ, ଏ ନାଚିଦବ। Ready ହେଲା। କଣ ଏକାଳ କରିଦେଲୁ? ଏକାଳ କିଛି ଭାଙ୍ଗିଦେଲା, ପୁରା ଝାଟିଦେଲା। ଚାଲ ଚାଲ, ଧର ରେଡି। ମୋ ମୁଣ୍ଡଟା ଖରାପ କରୁଛି। କଣ ଆଇଡି ପରା ମନେ ପଡୁନି, କଣ କହୁଛି ମୁଁ ଜାଣିପାରୁନି ଦାନ୍ତ ଦେଖିକି। ବର୍ତ୍ତମାନ ଆମର ସୁକୁଟି ମୁଇଁ ଛିନଛତର ନାଇଁ। ସିକୁନୁ, ତୁ ଆକ୍ଚୁଆଲି ପଳା, ମୋ ନାନୀ ଥାଉ। କାହିଁ କହିଲୁ? ତତେ ମୁଁ ପାରିବିନି ଲୋ।
ଭଗବାନ, ମୁଁ ତ ନିଜକୁ ପାରିବି, ତମେ କଣ ପାରିବ?
ନାଇଁ ସିକୁନୁ, ଏ ଆକ୍ଚୁଆଲି କ'ଣ ହବ, ତତେ ରଖିଲେ କେମିତି ମୁଁ ଭିଡ଼ିଓ କରିବି ମୁଁ ଚିନ୍ତା କରିପାରୁନି। ମୋ ନାନୀ ତ ବାହାରିଲା ପରେ ଲୋ, ତୁ କିଛି କରିପାରିବୁନୁ। ମୁଁ ଯେଉଁ ଭାବିଥିଲି ହଁ ତୋର ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, ନାନୀ କିଛି କରିପାରିବନି।
ହେଲା, ବର୍ତ୍ତମାନ ଆମେ କନ୍ଦର୍ପ ମୁହିଁର ମୋର ଭିଡ଼ିଓକୁ ଦେଖନ୍ତୁ। ମୁଁ ଅଧା ଗାଧେଇ ସାରିଲାଣି, ମୋତେ ଆଉ ଗାଧେଇବାକୁ ପଡ଼ିବନି ସକାଳୁ ଉଠିକି। ୟାକୁ ଗୋଟେ ବିଟ୍ ଶିଖେଇବାକୁ ଅଧଘଣ୍ଟା ଲାଗୁଛି, ଗୋଟିଏ ଷ୍ଟେପ୍। କ'ଣ କରିବି, ଏଇ ତ ଜୀବନ, ୟାରି ପାଇଁ ସବୁ। ତୁ ସିକୁନୁ ଶୁଣୁ, ତୁ ମାର୍ଚ୍ଚ ମାସରେ ପଳା, ମୋ ଭଉଣୀ ଥାଉ, ତୋର ଅପସନ୍ ସି ଦରକାର ନାହିଁ, ତୁ ଅପସନ୍ ଏରେ ଯିବୁ। ହେଲା, ତୁ ଏରେ ପଳେଇବୁ। ହେଲା, ମାର୍ଚ୍ଚ ମାସ 1 ତାରିଖ, କେତେ ତାରିଖ ପରୀକ୍ଷା ସରିବ?
କେଜାଣି, ଜାଣିନି।
ତଥାପି?
ଏ ମାର୍ଚ୍ଚ ମାସ ସରିଲା ସରିଯାଇଥିବ।
ସରିଲା ବେଳକୁ ସରିଯାଇଥିବ।
ଆସିବୁ ଆଉ।
ନାଇଁ, ତୁ ଏପ୍ରିଲରେ ପଳା। ଏପ୍ରିଲ ତତେ ମାର୍ଚ୍ଚ ମାସଟା ଟାଇମ୍ ଦିଆଲା। ତୁ ଯଦି ନ ଧରି ପାରିଲୁ, ଆଜି ଧରି ଧଇଲୁ ନାନି ପଳେଇବ। ଯଦି ନ ଧରି ପାରିଲୁ, ତୁ ଏପ୍ରିଲ 1ରୁ ଆଉ ମତେ କହିବାକୁ ପଡ଼ିବନି। ସକାଳ 8ଟା ବେଳେ ବସରେ ପଳେଇକି ଇନ୍ଦୁପୁରରେ ଯାଇକି ଫୋନ୍ କରିବୁ, ଭଗବାନ ମୁଁ ପଳେଇ ଯାଇଛି ବୋଲି, ପହଞ୍ଚିଗଲି ବୋଲି। ହେଲା, କାହିଁ କହିଲୁ? ଏଠି ମୁଁ ନିଜେ ଗାଧେଇକି ମୋର ନିଜର ମାନେ ଦେହ ଶୁଖିଯିବ। ତତେ ଯଦି ଗୋଟିଏ ରିଲ୍ସ ମୁଁ କରେଇବି, ଆଉ ଏମିତି ତ ମୁଁ ଯଦି ରିଲ୍ସ କରେଇବି ଡେଲି, ଆଉ କଣ ରିଲ୍ସ ପଡ଼ିବ? ଅନନୁ, ଏଠି 6 ମାସରେ ଗୋଟେ ରିଲ୍ସ। କାରଣ 5 ମାସ ତତେ ଶିଖିବାର ଯିବ, ଗୋଟେ ମାସ ତତେ ପ୍ରାକ୍ଟିସ, ମାନେ ଇଏ ଅନ୍ the spot practice ଗୋଟେ ରିଲ୍ସ। ଆଉ ଯଦି ୟାକୁ ନେଇକି ଗୋଟେ ମୁଭି, ସରି, ମୁଭି ତ ଛାଡ଼, ୟାକୁ ନେଇକି ଯଦି ଗୋଟେ ମୁଁ ମ୍ୟୁଜିକ ଭିଡ଼ିଓ କରିବି, କଣ ହବ?
ମ୍ୟୁଜିକ ଭିଡିଓ ଜଳ ଜଳକି ଦେଖାଯାଉଛି। ଇଏ କଣ?
କଳା ମୁହଁ, କାଳି ଦେହ, ଆଖି ଲାଖି ଯାଏ, ହାୟ ହାୟ ହାୟ। ମୋ ମମି ଏଠି ବସିକି ରୁଟି ବେଲୁଛି। ହଁ, ବେଲିବ, ଆଉ କ'ଣ କରିବା? ମୋ ଭଳିଆ ପୁଅ ଯୋଉଠି ଜନ୍ମ କରିଥିବ, ସେଠି ରୁଟି କ'ଣ, ମାନେ ପୁରୀ ବି ତତେ ନିଜକୁ ବେଲିବାକୁ ପଡ଼ିବ।
ହଉ, କେତେଦିନ ବେଲିବି ଭଗବାନ, କେତେଦିନ ମତେ ବେଲି।
2035 ପର୍ଯ୍ୟନ୍ତ ତୁ ବେଲିବୁ, 2035, ତା ପୂର୍ବରୁ ନୁହଁ। ତୁ ଯୋଉ ଆଶା ରଖିଛୁ 24-25, it's impossible.
ଆଉ 2-4 ମାସ ମୁଁ ଆଗ ବେଲେଇ ଆଗ।
2035 ତୁ ବେଲେ, ତୋ ପୁଅ ପାଇଁ ବେଲେ, ତୁ ବେଲେ, ତୋ ସାନ ପୁଅର ତୋର ଖାଅ। ବର୍ତ୍ତମାନ
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ଜୟ ଏପ୍ରିଲ ମାସ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।